Hello guys, good morning, welcome to my channel Ray World. ତ ଆଜି ଆମେ ଯାଉଛୁ କିଛି ବୁଲାବୁଲି କରିବା ପାଇଁ। ତ ଦେଖିବା କ'ଣ କରୁଛୁ। ଫାଷ୍ଟ ତ ବ୍ୟାଗ୍ ପ୍ୟାକ୍ ରେଡ଼ି କରିବା। 9ଟା ଆସିକି ବାହାରି ଅଛି, ଅବିକା 8:30 ହେଇଛି। ତ ଦେଖିବା ବାହାରିବ। ଫାଷ୍ଟ ତ ମୁଁ ବ୍ୟାଗ୍ ପ୍ୟାକ୍ ରେଡ଼ି କରୁଛି, ତାପରେ ଗାଧେଇ ନେବି, ଗାଧେଇ ପାଧେଇକି। ତ ଗାଇଜ୍, ଅବିକା ବ୍ୟାଗ୍ ପ୍ୟାକ୍ ରେଡ଼ି କରିବା। ଫାଷ୍ଟ ତ ମୁଁ ବ୍ୟାଗ୍ରେ ଫାଷ୍ଟ ଦୁଇଟା ସନଗ୍ଲାସେସ୍ ନେଇଛି ଆଉ ଗୋଟେ ଡାଏରୀ ନେଇଛି। ତ ମାସ୍କ ନିହାତି ଇମ୍ପୋର୍ଟାଣ୍ଟ, ମାସ୍କ ଆଗ, ଆଉ ଇୟରକର୍ଡ଼, ଆଉ ତାପରେ ପର୍ସ, ଆଉ ୱାଲେଟ୍ ତ ଯାହାହେଲେ ବି ଦରକାର ନା, ତ ସେଇଟା ନେବା। ଆଉ ତ ସାନିଟାଇଜର୍ ତ ନିହାତି ଦରକାର, ଆଉ ଚାର୍ଜର, ପାୱାର ବ୍ୟାଙ୍କ ଗୋଟେ ସୁଟ୍ ହେବ ନା, ଯଦି ସରିଗଲା ତ ଅସୁବିଧା ହେବ। ତ ନେଇଥିବା ଏତିକି। ଆଉ ତ ଫାଷ୍ଟ ପୁରେଇ ଦେବା ସାନିଟାଇଜର୍, ତାପରେ ପାୱାର ବ୍ୟାଙ୍କ, ତାପରେ ଇୟରକର୍ଡ଼ ଆରି। ତ ଏଇଟା ତ ରହିବ କାନ୍ଧରେ। ଏଇଟା ଆଉ କିଛି ସାର୍ଟ ପ୍ୟାଣ୍ଟ ନେଉଛି ଗୋଟେ, ଏଇଟା ତ ପିନ୍ଧିକି ଯିବି। ଆଉ ହୁଡ଼ି ବି ଗୋଟେ ନେଉଛି, ଆଉ ପ୍ୟାଣ୍ଟ ଗୋଟେ ନେଉଛି। ତ ଦେଖିବା ଆଉ ଷ୍ଟାର୍ଟ। 9ଟା ବାଜିବାକୁ ଆହୁରି ଅଧଘଣ୍ଟା ଅଛି। ତ ମୁଁ ବାହାରିକି ଗାଧେଇ ପାଧେଇ ବାହାରିକି ପୁଣି ଆସୁଛି। ଆଉ ତ ପୁରା ମସ୍ତ ଗାଧେଇ ପାଧେଇକି ରେଡ଼ି ହେଇଗଲୁ ଅବିକା। ତ ସାଙ୍ଗକୁ କଲ୍ କରିଛି, ସେ ଆସିବ ପିକଅପ୍ କରିବା ପାଇଁ ଘର ପାଖକୁ। ତ ବାହାରି ଆଉ ବ୍ୟାଗ୍ ପ୍ୟାକ୍ ପୁରା ରେଡ଼ି ସରିଲାଣି, ବସ୍ କପଡ଼ା ଦୁଇଟା ତିନିଟା ନେଇଛି। ତ ଦେଖିବା ଆଉ ସେଠି ଯାଇକି ଗାଧେଇ ପାଧେଇ ପ୍ଲାନ୍ ହବ, ପୁଣି ଜଳଖିଆ ବି କରିନି, ବାଟରେ ଖାଇବାର ଅଛି। ତ ବାହାରି ଆଉ। ତ ଗାଇଜ୍, ଘରୁ ମୁଁ ଅବିକା ବାହାରି ଯାଇଛି ଜଷ୍ଟ। ତ ସାଙ୍ଗ ଆସୁଛି, ସେଇଠିକି ଆସୁଛି, ତାକୁ ଦେଖିବା କଲ୍ କରିବା ଏଇଠୁ। ତ ଦେଖିବା କ'ଣ କରୁଛି। ଆଉ ଆଜି ତ ବହୁତ ସାରା କାମ ଅଛି ସେମିତି, ଯଦି ବର୍ଷା ପାଗ ବି ସେମିତି ଖରାପ ଅଛି, ଯଦି ପାଗ ଭଲ ରହିଲା ତ ଭଲ କଥା। ଏମିତିରେ ତ ରେନକୋଟ୍ ଫେନକୋଟ୍ କିଛି ନେଇନି। ତ ଦେଖିବା କ'ଣ ହେଉଛି। ଆଉ ସବୁ ରେଡ଼ି, ଚାଲିଲୁ। ଆଉ ଏଇଟା ବି ଫାଷ୍ଟ ମୋ ନୂଆ ବ୍ଲଗ୍, ତ ଟିକେ ସପୋର୍ଟ କରିବ। ଆଉ ଦେଖିବା କ'ଣ ହେଉଛି। ଆଉ ରୁହ, ମୁଁ କଲ୍ କରୁଛି। ତ ଗାଇଜ୍, ଅବିକା ଆମେ ବାହାରି ଯାଇଛୁ ଘରୁ, ଜଷ୍ଟ ବାହାରିଛୁ। ଆଉ ଦେଓଝର ଏଇଠୁ ମେ ବି 60 କିଲୋମିଟର ଆରାଉଣ୍ଡ ପଡ଼ିବ। ତ ଦେଖିବା, ଚାଲିଛୁ ତ ଅବିକା ବାଟରେ। ଖାସ୍ ବର୍ଷା ନ ହଉ, ବର୍ଷା ହେଲା ମାନେ ଅସୁବିଧା ହେଇଯିବ। ତ ଦେଖିବା କ'ଣ କରିବା। ଆଉ ଅବିକା ସାଙ୍ଗ ଆଉ ଗୋଟେ ଆସିବ ଆମର, ତାକୁ ବାଟରୁ ପିକଅପ୍ କରିକି, ସିଏ ଗୋଟେ ଗାଡ଼ି ଆଣୁଛି, ଆଉ ଆମେ ଦୁଇ ଜଣ, ଆଉ କିଏ ଆସିବ କି?
ଆଉ ତାର ଭାଇ କିଏ ଗୋଟେ ଆସିବ।
ତାର ଭାଇ କିଏ ଜଣେ ଆସିବ। ଆଉ ଯାହା ହବ ଦେଖାଯିବ। ଅବି ଆସିଯାଇଛୁ, ସେ ସାଙ୍ଗ ବି ଆସିଯାଇଛି ଗୋଟେ। ତ ଅବିକା ବାହାରିବ ଦେଓଝର ପାଇଁ। ଏଇଠୁ ତ 60 କିଲୋମିଟର ଆରାଉଣ୍ଡ। ଦେଖିବା କ'ଣ କରିବା। ଖାଲି ଅସୁବିଧା ହେଉଛି ଅବିକା ସାଟରଡେ ନା, ତ ରହିପାରେ କ'ଣ ଭ୍ୟାନ୍ ପୋଲିସ ଅସୁବିଧା। ତ ମାମୁଙ୍କ ଠାରୁ ବଞ୍ଚିକି ଯିବାର ଅଛି। ଦେଖିବା ଚାଲ, ଆଉ ଯେମିତି ସେମିତି କରିକି ଯିବା, ଗୋଟେ ଗାଡ଼ିରେ ଯାଉଛୁ, ଦେଖିବା ଆଉ। ଓକେ। ତ ଗାଇଜ୍, ଅବି ଆସିଛୁ ତେଲ ଟାଙ୍କି, ସେ ସାଙ୍ଗ ଏକା ତେଲ ପକାଉଛନ୍ତି ଗାଡ଼ିରେ। ତ ଅବିକା ଏଇଠୁ ଆହୁରି ରହିଲାଣି ଆହୁରି 60 କିଲୋମିଟର ଖଣ୍ଡେ।
ସେ କ'ଣ 61 କିଲୋମିଟର ଥିଲା, ସେ ଅବିକା ଦେଖାଉଛି ତ 60 କିଲୋମିଟର। ଦେଖିବା ପହଞ୍ଚିକି ଆମେ ଇଏ କରୁଛୁ। ତ ଗାଇଜ୍, ଆମେ ଏଠି ଖାଇବା ପାଇଁ ରହିଛୁ। ସେଠି ଟିକେ ଖିଆପିଆ କରିଦେବୁ ଜଳଖିଆ, ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଖାଇଦେଇକି ବାହାରିବୁ। ଓକେ, ଖିଆପିଆ କରିଦେବୁ। ତ ଗାଇଜ୍, ମସ୍ତ ଦହିବରା ଲଞ୍ଚ ପରେ ଅବିକା ଚାଲିଲୁ ଆମେ କୋଉଠି ଚାଲ। ଆଉ ମୋତେ ଟିକେ ଦେବେ ଥଣ୍ଡା ପାଣି। ଆଉ ବହୁତ ଜୋରେ ଗରମ ହେଉଛି, ଖତରନାକ ଗରମ ହେଉଛି। ଚାଲ। ତ ଗାଇଜ୍, ଅବିକା ସିନ୍ ଏଇଆ ହେଇଛି କି ଏଠି ମାଣିକବନ୍ଧଠି ଜଷ୍ଟ କ'ଣ ପୋଲିସ ଏକା ଜଗିଛନ୍ତି, ତ ସେଥିପାଇଁ ଆର ସାଙ୍ଗ ଯିଏ ଥିଲା ସେ ମୋତେ ଫାଷ୍ଟ ଆଣିକି ଛାଡ଼ି ଦେଇକି ଗଲା। ତାପରେ ସେ ଆର ସାଙ୍ଗଟାକୁ ଯାଇଛି ଆଣିବା ପାଇଁ। ଦେଖିବା କ'ଣ ହେଉଛି। ଜଗିଛନ୍ତି ତ ପୋଲିସ, ସେ ଯାଇଛି ଆଣିବା ପାଇଁ। ଧରିକି ଆସିଲେ ଯାହା ହେବ। ବହୁତ ବଡ଼ ସିନ୍ ହେଇଯାଇଥାନ୍ତା ଯଦି। ପୁଣି ଆଉ ଏଠୁ ବି ଫେରିକି ଯାଇ ହେବନି। ଫେରିକି ଯଦି ଯାଇଥାନ୍ତୁ ତାହେଲେ କିଛି ପ୍ରୋବ୍ଲେମ୍ ହେଇଯାଇଥାନ୍ତା, ବହୁତ ବାଧିଥାନ୍ତା। ଆସିଲୁଣି ଏତେ ବାଟ, 60 କିଲୋମିଟର ଆରାଉଣ୍ଡ ବୋଧେ 30 କିଲୋମିଟର ଅଧା ବାଟ ଆସିଗଲୁ। ଆଉ ଅଧା ବାଟ ଅବିକା ଯଦି ଫେରିକି ଯାଇଥାନ୍ତୁ ତାହେଲେ ବହୁତ ବହୁତ ବାଧିଥାନ୍ତା। ଆସିଗଲୁ ଯେମିତି ସେମିତି କରିକି, ଆଉ ଗଲା ବସିକି ଯାହା ପ୍ରୋବ୍ଲେମ୍ ହେବ ଦେଖାଯିବ। ଆଉ ଆଗକୁ ଏନ୍ଜୟ କର। ତ ଯାଅ, ଆସିଗଲେ।
Turn right.
Hello ଭାଇ, ତ ଆମେ ଆଉ ବୋଧେ
Continue for 5 kilometers.
15 kilometre ରହିଯାଇଛୁ ଆଉ ହବା ପାଇଁ। ତ ଅବିକା ହେଇଗଲା ମାନେ ଆମେ ପହଞ୍ଚିବୁ। ଆଉ ପୁରା ଭିଉ ଦେଖନ୍ତୁ, ପାହାଡ଼ ଚାରିଆଡ଼େ। ପଛରେ ଯେଉଁ ପୋଲିସ କେସ୍ ହେଇଗଲା ଭାଇ, ବହୁତ ବଡ଼ ଅସୁବିଧା ହେଇଯାଇଥିଲା। ତ ମୁଁ ଜଷ୍ଟ ଲୋକେସନରେ ପହଞ୍ଚିକି ମୁଁ କଣ୍ଟିନ୍ୟୁ କରୁଛି ଆଉ। ତ ଗାଇଜ୍, ଆମେ ଆସିଯାଇଛୁ ପୁରା ଅବିକା ଫାଇନାଲ୍ ଡେଷ୍ଟିନେସନରେ ଆମେ ପହଞ୍ଚି ଯାଇଛୁ। ବହୁ ବହୁତ ସାରା ମେହନତ ମସକ୍କତ ପରେ ତାପରେ ଅବିକା ପହଞ୍ଚି ଯାଇଛୁ। ତ ଯାଉଛୁ ଅବିକା ଉପରକୁ, ଦେଖିବା କ'ଣ ହେଉଛି। ବହୁତ ସାରା ଗରମ ହେଉଛି, ମୁହଁ ଫୁହଁ ସବୁ ରେଡ଼୍ ପଡ଼ିଗଲାଣି। ଚାଲି ହଉନି, ଖାଇଦେଇଛି ତ ଚାଲି ପାରୁନି। ଏଠି ଭିଉ କଷ।
अपना DSLR जे हो।
ପୁଅ, ଜୋତା ଖୋଲିବାକୁ ପଡ଼ିବ ରେ।
ହଁ।
ଆଉ
ଏଇଠି ବସିବୁ ନା।
ମୁଁ ତ ଜୋତା ଧରି ପଳେଇ ଆସିଛି, ଅସୁବିଧା ହେଉଛି। କି ଗରମ, ସହି ହଉନି।
ମୁଁ ତ ହେଲେ ସିଓର ପାଣିରେ ପଶି ଟିକେ ବୁଡ଼ିକି ରହିବି ସିଓର।
ଘରୁ ଫାଷ୍ଟ ବାହାରୁ ବାହାରୁ ଆମେ କହୁଥିଲୁ କି କ'ଣ ବର୍ଷାଟା ନ ହଉ, କିନ୍ତୁ ବର୍ଷା ନ ହେଇକି ଖରା ହେଲା ଡାଇରେକ୍ଟ।
ବର୍ଷାଟା ନ ହଉ। ବର୍ଷା ହଉ। ନାଇଁ ନାଇଁ, ଏଇଟା କହୁଛି ଆମେ ବର୍ଷା ହଉ, ନହେଲେ କିଛି ହବନି ବେ।
ବର୍ଷା ହଉ।
ବର୍ଷାଟା ନ ହଉ।
ଜୀବନ ଛାଡ଼ିଲା ଛାଡ଼ିଲା ଭଳିଆ ଲାଗୁଛି। ହଁ ମ, ଅବିକା ଟିକେ ପହଞ୍ଚିଗଲେ ୱାଟରଫଲ୍ ଟିକେ କଷ ଲାଗିବ ଠିକ୍ ଠାକ୍।
ସେପଟେ ଭୋଜି ଯୋଉ
ଧୂଆଁ ଫୁଆଁ ଆସୁଛି, ଭୋଜି ଫୋଜି କରୁଛନ୍ତି ଆଉ ଯାହା କରୁଛନ୍ତି କରୁଛନ୍ତି, କିନ୍ତୁ ଏରା ମାନେ ଅଳିଆ ଆବର୍ଜନା ପକେଇକି ଏରା ଅସନା କରିଦେଉଛନ୍ତି ବହୁତ। ମାନେ ଏରା ଗ୍ଲାସ୍ ଫ୍ଲାସ୍ ଏରା ବହୁତ।
ନା ତ ଭୋଜି କରି ଆସୁଛନ୍ତି ଯେ ଭୋଜି କରିଦେଇକି ଏମାନେ ସବୁ ଇଏ କରିଦେଉଛନ୍ତି।
ଟିକେ ନାଲି ପାଣି ଦେଇଦିଅ କହୁଛନ୍ତି ଆସିକି।
ନାଲି ପାଣି ଦେଇଦିଅ।
ନାଲି ପାଣି।
ଆଉ ହୋ, ତମେ ତ ଖାଲି ସେଗୁଡ଼ା ଭାବିଲ, ମୁଁ କହୁଛି ମହୁ ପାଣି କଥା।
ଇସ୍, ଦେଖ ଚିଲ୍ କରିବା ପାଇଁ ପୁରା ହେଇଛି ବସିବା ପାଇଁ।
ଆଜି ଆସିବା, ସେ ଆସନ୍ତୁ, ମୋ ଭାଇ ଯିଏ ସାଗର ଭାଇ ସିଏ ଆସନ୍ତୁ, ହେଲା ହେଲା କରି ଯିବାକୁ ପଡ଼ିବ।
ଅବି ଆସିବେ କି?
ନାଇଁ ନାଇଁ, ସେ ବା
ଆଠ ଆଠ ଟୋକା ଗୁରା ଆସୁଛନ୍ତି ଆମ ଏଇଠି। ଏବେ ପାଣି ନାହିଁ, ଏଇଟା ପାର କରିକି ଯିବାର ଥିଲା। କିସ ଅବେ ବ୍ରିଜ୍ କରିଦେଇଛନ୍ତି।
ନା ବେଟା, ଏଇଟା ହେଇଥିଲା, ମସାଜ ହେଇଥିଲା।
ନାଇଁ, ଆର ବର୍ଷ ହେଇନଥିଲା, ଜମାରୁ ହେଇନଥିଲା।
ଆର ହେଇଥିଲା, ହେଇଥିଲା।
ହଁ।
ହେଇଥିଲା, ହେଇଥିଲା।
ନାଇଁ, ସେତେବେଳେ ଥିଲା ଆଉ ଜମାରୁ ନଥିଲା ଏଇଟା।
ନା, ଏଇଟା ହେଇଥିଲା ନା, ଏଇଟା କଲରିଂ ହେଇନଥିଲା, ଖାଲି ଟିକେ ଇଏ ଟାଇପ୍ର ଥିଲା।
ଆବେ ଏଇଠି ଦେଖ, ଯେମିତି ବନ୍ଧ ଫନ୍ଧ ଏରା ସବୁ ପଥର ଫଥର ପଡ଼ିଛି, ସେତେବେଳେ କିଛି ନଥିଲା ଏରା। ଆମେ ପଥର ଡେଇଁକି ଯାଇଥିଲୁ।
କିଛି ନଥିଲା ଏରା। ମୁଁ ତ ଏଇ ପଥର ଟିକେ ହେଇଥିଲି ମଝିରେ କିନି।
ହେଇଆ ତ।
ହଉ ହଉ, ମୁଁ ଟିକେ ବସିବି।
ଆଉ ଉପରକୁ ଯା, ଉପରକୁ ଯା।
ଆବେ ଏଇଠି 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 ଅଟୋ ଲୋକ।
ରେଡି,
କେତେଟା
ପୁରା ଭଲ ହେଇଗଲା। ଅବିକା ପହଞ୍ଚି ଯାଉଛୁ ଟିକେ ତଳ ପାଇଁ।
ପାଟି ପୁରେଇଲୁ।
ଏବେ ତ ପାଣି କାହିଁ ନାହିଁ, ଆଗରୁ ବହୁତ ପାଣି ହୋଇଥିଲା। ତ ଜଷ୍ଟ ଏଇଠି ପହଞ୍ଚି ଗଲୁ। ଯୋଉ ଆବେ ପକଉଛି ପାଣି ବହୁତ ଜୋର ଅଛି, ତଳକୁ ବି ଯିବାର ଅଛି। ଲୋକ ଏଠି ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇଛନ୍ତି ନା। ଚା ଚା, ଆଗକୁ ଯା, ଆଗକୁ ଯା, ଏଠି ନୁହେଁ, ଆଗକୁ।
ଏଇଟା ମାନେ ଏଇଟା ଲାଗୁଛି ନୁହେଁ, ଏଇଟା ଏଇଟା କ'ଣ ସତରିଆ ପାହାଡ଼ ଗୋଟେ ଇଏ ଆଉ ଟିକେ ସତ ହେଇଯା।
ହୁଁ, ହଁ, ସେଇଭଳିଆ। ହଁ,
ଆମେ ତ ଠିକ ଠାକ କହିକି ଆଇଛେ ନା ଘରେ।
ନାଇଁ, ଆଉ ଆଉ ସତ ହେଇଯା।
ଘରେ ଆମେ କହିକି ପଳେଇ ଯାଉଛୁ, ସପ୍ତାହ ଯିବା ଯାଉଛୁ।
ଭିଡ଼ିଓରେ ରଖନା, କାଟିଲେ ଘରେ ଶୁଣିଲେ।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଘରେ ପଛରେ କଣ ଏମିତିରେ ବି କହିବାର ଅଛି। ଓ ଆବେ, ଢେର ସାରା ଲୋକ ଅଛନ୍ତି ରେ, ଗାଡ଼ି ବି ନେଇଯାଇଛନ୍ତି ଉପରକୁ। ଫାଇନାଲି ପହଞ୍ଚିଗଲୁ। ଗାଇଜ୍, ମୁଁ ଯାହା କହୁଥିଲି ଆସିବା ପାଇଁ ବୁଲିବା ପାଇଁ, ତ ସେଇଟା ହେଉଛି ଜାଗାଟା ପୁରା ଦେଓଝର ୱାଟରଫଲ୍। ବୁଲାବୁଲି କରିବା ପାଇଁ ଆସ, ମସ୍ତ ଜାଗାଟା ପୁରା, ଭୋଜି ଭାଜି କରିବ ଭାଇ, ଖତରନାକ ଜାଗାଟା ପୁରା। ଅବିକା ଦେଖିବା ଟ୍ରାଏ କରିବୁ। ସାଙ୍ଗମାନେ ଏଇଠି ରେଡ଼ି ହେଉଛନ୍ତି ଗାଧୋଇବା ପାଇଁ, ତ ମୁଁ ବି ଗାଧେଇ ପଡ଼ିବା ଟିକେ। ଆଉ ମସ୍ତ ଥଣ୍ଡା ପାଣି ଅଛି, ଗାଧେଇବାକୁ ମଜା ଲାଗିବ। ଲୋକ ଏଇଠି ଗାଧଉଛନ୍ତି, ଏଇଠି ଗାଧଉଛନ୍ତି, ମସ୍ତ ଲାଗୁଛି ଜାଗା। ତ ଅବିକା ଟିକେ ଏନ୍ଜୟ କରିବୁ, ତାପରେ ରେଡ଼ି ଆଉ। ତ ଗାଇଜ୍, ଅବିକା ଆମେ ପୁରା ଭଲସେ, ସେ କ'ଣ ସାଙ୍ଗଟା ଗାଧେଇଲା ଆଉ ମୁଁ ଟିକେ ପାଣିରେ ମସ୍ତି କରିଦେଲି ଟିକେ, ତ ଭଲସେ ପୁରା ମସ୍ତି ଫସ୍ତି ହେଇଯାଇଛି। ଅବିକା ଟିକେ ବାହାରୁଛୁ, ଦେଓଝର ତ ସଇଲା, ତ ଅବିକା ବାହାରୁଛୁ ଟିକେ ଯିବୁ ତଳ ପାର୍କକୁ।
ଭାଇ ଆମର ଡନ୍ ପୁରା ଗାଧେଇକି ଗାମୁଛା ପିନ୍ଧିକି ଯାଉଛି।
ଗାଇଜ୍, ତଳେ ଗୋଟେ କ'ଣ ଅଛି, ପାର୍କ ହେରିକା ଅଛି। ସେ ଫାଷ୍ଟ ପାର୍କ ହେରିକା ଥିବ, ପାର୍କରେ କ'ଣ ଠେକୁଆ ଫେକୁଆ ଏରା ସବୁ ଅଛି। ତ ଯାଉଛୁ ଦେଖିବା, ପାର୍କ ଚେକ୍ ଆଉଟ୍ କରିବୁ।
ଠେକୁଆ ସେଇଟା କେମିତିଆ?
ଠେକୁଆ କେମିତିଆ?
ଠେକୁଆଟା ଠେକୁଆ ଜଣା ପଡୁଛି।
ତମ ଜାତି ତମ ଜାତି ଭାଇ ଲୋକ।
କାହାନ୍ତି?
ତମ ଜାତି ଭାଇ ଲୋକ ଏଇଠି ଗଲେ।
କାହାନ୍ତି?
ଏଇଠି ଯାଉଛନ୍ତି।
କାଇଁ?
ଏଇଠି ଆଇଲେ।
ମାଙ୍କଡ଼।
ଓହୋ, ହଁ।
ତମ ଜାତି ଭାଇ।
ଆରେ ସମସ୍ତଙ୍କ ଜାତି ଭାଇ ଲୋକ ସେମାନେ, ଖାଲି ଆମର କଣ? ଆରେ ସମସ୍ତଙ୍କ ଜାତି ଭାଇ ଲୋକ ସେମାନେ।
ତ ଚାଲ ଯିବା ତଳ ପାର୍କକୁ। ଆଉ ତଳ ପାର୍କକୁ ଯାଇକି ଅନ୍ କରୁଛି। ଆଉ ବହୁତ ସାରା ଗରମ ହେଉଛି, ପୁଣି ହୁଡ଼ି ଧରିକି ପଳେଇ ଆସିଛି। ପ୍ୟାଣ୍ଟ ଡ୍ରେସ୍ ବି ଚେଞ୍ଜ କରିଦେଲି, ବହୁତ ଭିଜି ଯାଇଥିଲା ପୁରା ସେଇଟା। ଓକେ, ତଳକୁ ଯାଇକି କରୁଛି। ତ ଗାଇଜ୍, ଆମେ ଆସିଯାଇଛୁ ପୁଣି ସେଇ ପାର୍କଟିକି। ଫାଷ୍ଟ ତ ପାର୍କଟା ବନ୍ଦ ଥିଲା, ଆମେ ଚାଲିଲୁ ବୁଲିବାଲିକି ଆସିଲୁ। ତ ଏବେ ଯାଉଛୁ ଦେଖିବା ପାର୍କ ଭିତରେ, ଦେଖିବା କ'ଣ ଅଛି, ବୁଲାବୁଲି କରିକି ଆସିବା। ଆଉ ଗରମ ହେଉଛି। ଏଇଟା ତ ସାଇନ୍ସ ପାର୍କ ଭଳିଆ ଲାଗୁଛି, ନୁହେଁ? ହଁ, ସାଇନ୍ସ ପାର୍କରେ ଏମିତି ଥିଲା। ଏଇଟା କ'ଣ ସେଲ୍ଫି ଜୋନ୍? ଉଠେଇଦବା। ଠେକୁଆ ଘର, କାଠୁଆ ଘର।
ଶୋଇଛି ଗୋଟେ ଏଇଠି।
Hello baby, what's up?
ଏତିକି ଅଛନ୍ତି, ଆହୁରି ସବୁ ଆହୁରି ପ୍ରବଳ ଥିଲେ।
ଆମ ପିଞ୍ଜରାଟା ଉଠେଇକି ଆଣିଛନ୍ତି ଭାରି।
କାଇଁ, ଏଇଟା?
ତ ମଉସାର।
କୋଉଠି ଆମ? ଆରେ ଆମର ଇଣ୍ଡିଆ ପିଞ୍ଜରା ନୁହଁ ଏଠୁ।
ତ ଗାଇଜ୍, ଅବିକା ତ ସରିଛି, ଦେଖିବା।
ଚାଲ ଯିବା, ଚାଲ ଚାଲ।
ବଢ଼ିଆ ପୁରା ଘାସ ଫାସ ମଇଦାନ ଫଇଦାନ ସବୁ ଅଛି। ଆରେ ଏଇଟା କ'ଣ ସୁଇମିଂ ପୁଲ୍? ଏଠି ଯୋଉଟା ଏଇଠି ଫଟୋ ଦୁଇଟି ତିନିଟା ଉଠେଇଦବ।
ଯିବୁନି? ଆରେ ମୋର ଗୋଟେ ଫଟୋ ଉଠେଇବୁ ଯେ।
ତୁ ଯା, ମୋର ଉଠା।
ଯାବେ ଆଡ଼େ ଯାବେ, ଉଠାଏ, ଉଠେଇବୁ ରେ ମୋର ଗୋଟେ।
ଉଠେଇବୁନି ତ କହିଲୁ।
ତ ଗାଇଜ୍, ଅବିକା ଆସିଯାଇଛୁ ତେଲ ଟାଙ୍କି ତେଲ ପକେଇବା ପାଇଁ। ଅବିକା ଦେଓଝରରେ ତ ପ୍ରବଳ ମଜା ହେଲା। କେମିତି ଲାଗିଲା କିରେ ବୁଲିବାକୁ? ବହୁତ ଭଲ ଲାଗିଲା। ଆଉ ମାନେ ଟାୟାର୍ଡ଼ ବି ହେଇଯାଇଛୁ। ଅବିକା ଘରକୁ ଯାଇକି ଦେଖିବା କ'ଣ କରିବା। ଘରେ ଯାଇକି ଫାଷ୍ଟ ତ ଖାଇ ବହୁତ ଜୋରେ ଭୋକ ଲାଗିଲାଣି, ଏପର୍ଯ୍ୟନ୍ତ ଲଞ୍ଚ ହେଇନି। ତ ଅବିକା ଟାଇମ୍ କେତେ ହେଲାଣି?
3ଟା ପରେ।
ବୋଧେ 3ଟା ବାଜିଯାଇଛି। କେତେ? 2ଟା, 3:30, 3:30, 3:30 ହରିବ।
3:30। ଯାହା କହୁଛୁ, ମୁଁ ଗାଧେଇ ପଡୁଛି ନା ଭଲ ଲାଗେ।
ଗାଇଜ୍, ଅବିକା ଜଷ୍ଟ ଅବିକା ପହଞ୍ଚିଲୁ ଏଇଠି ଆଠ ଘରେ। ଅବିକା ଯିବୁ ଟିକେ ଘରେ, ଫାଷ୍ଟ ଡ୍ରେସ୍ ଚେଞ୍ଜ ହେରିକା କରିଦେଇକି, ଜିନିଷପତ୍ର ଥୋଇକି ଟିକେ ଯିବୁ କ୍ୟାଫେ, କ୍ୟାଫେରୁ ବୁଲିକି ଆସିବୁ। ତ ମୁଁ ଘରେ ଜଷ୍ଟ ପହଞ୍ଚିକି ଆସୁଛି ଆଉ। ତ ଗାଇଜ୍, ଅବିକା ମୁଁ ଘରକୁ ଆସିଯାଇଛି। ଟାଇମ୍ ହେଇଛି 7ଟା। ଜଷ୍ଟ ଅବିକା ଫ୍ରେଶ୍ ହେଇକି ଆସିଲି। ବହୁତ ସାରା ଟାୟାର୍ଡ଼ ହେଇଯାଇଛି, ମାନେ ବହୁତ ବୁଲାବୁଲି କଲା ପରେ ସେ ଖରା ଇଏ, ତ ଖିଆ ପିଆ ବି ଠିକ୍ସେ ହେଇନି। ତ ଯଦି ବ୍ଲଗ୍ ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ନୂଆ ବ୍ଲଗ୍ ଚ୍ୟାନେଲ୍, ଆଗକୁ ବି ବହୁତ ସାରା ବ୍ଲଗ୍ ଆସିବ। ଅଂଶୁପା ବ୍ଲଗ୍ ଆଉ ଆଠଗଡ଼ ପୁରା ଟୁର୍, ସବୁ ବ୍ଲଗ୍ ଆସିବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ ବି କରିଦେବ। ନୂଆ ଭିଡ଼ିଓ ତିଆରି କରୁଛି, ଧୀରେ ଧୀରେ ଷ୍ଟ୍ରଗଲ୍ କରିକି ଆଗକୁ ଯିବାକୁ ପଡ଼ିବ, ଯେହେତୁ ନୂଆ ନୂଆ ଭିଡ଼ିଓ। ତ ସବସ୍କ୍ରାଇବ୍ କରିଦେବ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ବାଏ।